ବଲିଉଡ ଚଳଚ୍ଚିତ୍ର ଆଦି ପୁରୁଷରେ ବିଭିନ୍ନ ଚରିତ୍ରର ଚିତ୍ରଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଦେଶରେ ବିଭିନ୍ନ ସ୍ଥାନରେ ଫିଲ୍ମ ବିରୁଦ୍ଧରେ ବିକ୍ଷୋଭ ଚାଲିଛି। ରିଲିଜ ହୋଇଥିବା ଫିଲ୍ମର ଟିଜରରେ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଥିବା ରାମ, ରାବଣ ଆଉ ହନୁମାନଙ୍କର ଛବିକୁ ବିକୃତ କରାଯାଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ଆମେ ଦେଖି ଆସିଥିବା ରାବଣର ଛବିକୁ ବଦଳାଇ ଏହି ଫିଲ୍ମରେ ଜଣେ କ୍ରୂର ମୁସଲିମ ବାଦଶାହଙ୍କର ରୂପ ଦିଆଯାଇଥିବାର ଅଭିଯୋଗ ହୋଇଛି। ଫିଲ୍ମରେ ଦେଖାଯାଉଥିବା ରାବଣର ଦାଢ଼ି ଆଉ କେଶ ସଜ୍ଜାକୁ ନେଇ ଆପତ୍ତି ଉଠାଇଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନ। ରାବଣକୁ ମୁସଲିମ ଶାସକ ଆଲ୍ଲାଉଦ୍ଦିନ ଖିଲଜିଙ୍କ ରୂପ ଦିଆଯାଇଥିବାର ଅଭିଯୋଗ କରାଯାଇଛି। ଆମେ ଦେଖିଥିବା ରାମାୟଣରେ ରାବଣ ପୁଷ୍ପକ ବିମାନ ବ୍ୟବହାର କରୁଥିଲା ବେଳେ ଆଦି ପୁରୁଷରେ ରାବଣ ଏକ ଭୟଙ୍କର ଜୀବ ଉପରେ ବସି ଉଡ଼ୁଥିବାର ଦେଖାଯାଉଛି। ରାମାୟଣ ଅନୁସାରେ ରାବଣଙ୍କୁ ପ୍ରଭୁ ଶ୍ରୀରାମ ହତ୍ୟା କରିବା ପରେ ସେହି ପୁଷ୍ପକ ବିମାନରେ ଲଙ୍କାରୁ ଅଯୋଧ୍ୟାକୁ ଫେରିଥିଲେ। ବିଭିନ୍ନ ପୌରାଣିକ ଗ୍ରନ୍ଥରେ ଲେଖାଯାଇଥିବା ସୂଚନା ଅନୁସାରେ ପୁଷ୍ପକ ବିମାନ ଧନର ଦେବତା କୁବେରଙ୍କର ବିମାନ, କିନ୍ତୁ ରାବଣ କୁବେରଙ୍କ ଠାରୁ ସେହି ବିମାନକୁ ଛଡ଼ାଇ ଆଣିଥିଲା। ଅର୍ଥାତ୍ ହିନ୍ଦୁ ଧର୍ମରେ ପୁଷ୍ପକ ବିମାନକୁ ପବିତ୍ର ବିମାନ ବୋଲି ଧରାଯାଏ, କିନ୍ତୁ ଆଦି ପୁରୁଷ ଚଳଚ୍ଚିତ୍ରରେ ଏହାକୁ ବଦଳାଇ ଦିଆଯିବା ବିବାଦକୁ ବଢ଼ାଇ ଦେଇଛି। ମହାବୀର ହନୁମାନଙ୍କ ଶରୀରରେ ଚମଡ଼ାର ବେଲ୍ଟ ଆଉ ମୁହଁରେ ନିଶ ନାହିଁ, କେବଳ ଦାଢ଼ି ରହିବ। ପ୍ରଭୁ ଶ୍ରୀରାମ କଠଉ ବଦଳରେ ଜୋତା ପିନ୍ଧିବାକୁ ନେଇ ଆପତ୍ତି ଉଠିଛି। ପ୍ରଭୁ ଶ୍ରୀରାମଙ୍କର ରୂପ କେମିତି, ହନୁମାନଙ୍କର ରୂପ କେମିତି, ରାବଣ ଦେଖିବାକୁ କେମିତି, ଆମ ଭିତରୁ ବାସ୍ତବରେ ଆମେ କେହି ଦେଖି ନାହେଁ, କିନ୍ତୁ ଆମେ ପିଲାଦିନୁ ଦେଖି ଆସୁଥିବା ଫଟୋ ଅନୁସାରେ ଆମ ମନ ଭିତରେ ଶ୍ରୀରାମ, ହନୁମାନ ଆଉ ରାବଣଙ୍କର ଏକ ଛବି ଆଙ୍କି ହୋଇଯାଇଛି ଯେ ରାମ ଦେଖିବା ପାଇଁ ଏମିତି, ହନୁମାନ ଦେଖିବା ପାଇଁ ଏମିତି, ଆଉ ରାବଣ ଦେଖିବା ପାଇଁ ଏମିତି। ଯେତେବେଳେ ସେଇ ଛବିରେ ସାମାନ୍ୟ ପରିବର୍ତ୍ତନ ହୋଇଯାଉଛି, ତାକୁ ଆମେ ସହଜରେ ଗ୍ରହଣ କରିପାରିନୁ। ବିବାଦ ବଢ଼ୁଥିଲା ବେଳେ ଫିଲ୍ମ ନିର୍ଦ୍ଦେଶକ ଆଉ ସଂଳାପକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଯିଏ ମା ସୀତାଙ୍କୁ ଅପହରଣ କରି ନେଇଥିଲେ ସେ ହେଉଛନ୍ତି ଜଣେ ରାକ୍ଷସ, ଯାହାଙ୍କୁ ଆମେ ଏକ ଦୁଷ୍ଟ ଚରିତ୍ର ଭାବରେ ଗ୍ରହଣ କରି ଆସିଛୁ। ଆଉ ସେହି ଅନୁସାରେ ଆଦି ପୁରୁଷ ଫିଲ୍ମରେ ଆଧୁନିକ କ୍ରିଏଟିଭ ଆପ୍ରୋଚ ସହ ରାକ୍ଷସ ରାବଣକୁ ଏକ ଭିନ୍ନ ରୂପରେ ଦେଖାଇ ଦିଆଯାଇଛି। ଆଧୁନିକ ଶୈଳୀରେ ରାବଣ କେମିତି ଦେଖାଯିବ, ତାକୁ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଫିଲ୍ମରେ କାହାର ଭାବାବେଗକୁ ଆଘାତ ଲାଗିଲା ଭଳି କୌଣସି ଦୃଶ୍ୟ ନାହିଁ ବୋଲି ଫିଲ୍ମ ନିର୍ମାତାମାନେ କହିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଯୋଗ ଦେଉଛନ୍ତି ବଜରଙ୍ଗ ଦଳର ସଦସ୍ୟ ହିମାଂଶୁ ଭୂଷଣ ଦାସ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ହିମାଂଶୁ ବାବୁ, ରାବଣଙ୍କର କୋଉ ଦିଗଟି, ଏଇ ଛବିର, ଏଇ ଭିଡ଼ିଓର କୋଉ ଦିଗଟି ଆପଣଙ୍କୁ କଷ୍ଟ ଦଉଛି?
ଇଏ ଯାହା ଆମେ ଟେଲରରୁ ଯାହା ଜାଣୁଛୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ଇଏ ପିକ୍ଚରର ଟେଲରରୁ ଆମେ ଯାହା ଦେଖୁଛୁ, ଏ ରାବଣର ଚରିତ୍ରକୁ ତ ଗୋଟେ ମୁସଲମାନ ଯେଉଁଟା ମୋଗଲ ଆକ୍ରାନ୍ତା ବୋଲି ଏଇଭଳିଆ ଦେଖାଇବା ସହିତ ଏବଂ ଭଗବାନ ରାମଚନ୍ଦ୍ରଙ୍କର ଶରୀର ସହିତ ସମ୍ପୂର୍ଣ୍ଣ ବେଶଭୂଷାକୁ ମଧ୍ୟ ଏବଂ ଭଗବାନଙ୍କ ଶରୀରରେ ମଧ୍ୟ ନିଶ ଥିବା ଆମେ ଆଜି ପର୍ଯ୍ୟନ୍ତ ଛୋଟବେଳୁ ଯାହା ଦେଖି ଆସିଛୁ, ତରୁଣ୍ୟ ରୂପ ସମ୍ପନ୍ନ ସୁକୁମାର ବାହାବଲ ପୁଣ୍ଡରୀକ ବିଶାଲକ୍ଷ ଚିରକୃଷ୍ଣାଞ୍ଚିନାବର, ଯେଉଁ ଭଳିଆ ଶରୀର ଯାହା ଆମକୁ ପୁରାଣ ଆଉ ଆମର ରାମାୟଣରେ ବର୍ଣ୍ଣନା କରାଯାଇଛି, ଆମେ ଯାହା ଦେଖୁଛୁ ୟାକୁ ମାନେ ସମ୍ପୂର୍ଣ୍ଣ ଭାବରେ କଦର୍ଥ କରି ଏଇଭଳିଆ ଆମର ପୁରାଣ ଆଉ ଇଏକୁ ରାମାୟଣକୁ ଆମର ଭଗବାନ ଆରାଧ୍ୟ ଦେବତାଙ୍କୁ ଏଇଭଳିଆ ଭାବରେ କଦର୍ଥ।
ଓକେ ହିମାଂଶୁ ବାବୁ, ଏ ସମ୍ପର୍କରେ କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି।
ହନୁମାନଙ୍କର ଚରିତ୍ରକୁ ମଧ୍ୟ
ଆପଣ ରାମାନନ୍ଦ ସାଗରଙ୍କର ରାମାୟଣ ଦେଖିଛନ୍ତି ଟିଭିରେ, ଆଉ ଟିଭିରେ ଯୋଉ ଯୋଉ ଚରିତ୍ର ଯୋଉଭଳି ଢଙ୍ଗରେ ଆପଣଙ୍କ ସାମ୍ନାରେ ରହିଥିଲା, ମୋ ସାମ୍ନାରେ ରହିଥିଲା, ଆମ ସମସ୍ତଙ୍କ ସାମ୍ନାରେ ରହିଥିଲା, ଆମେ ଧରି ନେଉଛୁ ଯେ ଏଇ ଚରିତ୍ରଟି ଏମିତି ହେବା ଦରକାର, ରାବଣର ନିଶ ଏମିତି ହେବା ଦରକାର, ରାବଣ ଏମିତି ଗଦା ଧରିବା ଦରକାର, ରାବଣ ଏମିତି ବିମାନ ଚଢ଼ିବା ଦରକାର। କିନ୍ତୁ ରାମାୟଣ ଭାରତର ବିଭିନ୍ନ ଭାଷାରେ ବହୁ ବାଟରେ ଲେଖାଯାଇଛି। ପ୍ରାୟ 300ରୁ ଅଧିକ ଭାଷାରେ ଭାବରେ ରାମାୟଣକୁ ଲେଖାଯାଇଛି ଏବଂ କବିର କଳ୍ପନା ଅନୁସାରେ ରାମ ତିଆରି ହେଇଛନ୍ତି, ରାବଣ ତିଆରି ହେଇଛନ୍ତି। ବିଭିନ୍ନ ରାମାୟଣରେ ରାବଣଙ୍କୁ ଆଉ ରାମଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖାଇ ଦିଆଯାଇଛି।
ଆପଣଙ୍କ ରାମକୁ, ରାବଣକୁ ବର୍ତ୍ତମାନ ଆପଣ ହିରୋ ଭିଲେନ ବୋଲି କହୁଛନ୍ତି, ଅସୁର ବୋଲି କହୁଛନ୍ତି। ତାମିଲନାଡୁରେ ଅନେକ ପ୍ରକାରର ରାମାୟଣ ଅଛି ଯେଉଁଥିରେ ରାବଣଙ୍କୁ ଗୌରବାନ୍ୱିତ କରାଯାଇଛି, ତାଙ୍କୁ ଜଣେ ଭଲ ବ୍ରାହ୍ମଣ ବୋଲି କୁହାଯାଇଛି। ତେଣୁ ଏସବୁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଭାଷାରେ, ବିଭିନ୍ନ ଭାବରେ, ବିଭିନ୍ନ ଢଙ୍ଗରେ, ବିଭିନ୍ନ ସଂସ୍କୃତିରେ ରାମାୟଣରେ ବିଭିନ୍ନ କ୍ୟାରେକ୍ଟରଙ୍କୁ, ଚରିତ୍ରକୁ ଅଣାଯାଇଛି। ତେଣୁ ଆପଣ କାହିଁକି କହିବେ ମୁଁ ଚାହୁଁଥିବା ରାବଣ ହେଉଛନ୍ତି ଇଏ, ଆଉ ଏମିତି ଢଙ୍ଗରେ ରାବଣ ଆସନ୍ତୁ ବୋଲି? ହିମାଂଶୁ ବାବୁ।
ନା, ଯେଉଁମାନେ ଆମର ଧର୍ମର ଯେ ଆରାଧ୍ୟ ଦେବତା, କୋଟି କୋଟି ମାନେ ହୃଦୟର ଆରାଧ୍ୟ ଦେବତା ଯେ ଭଗବାନ ଶ୍ରୀରାମଙ୍କର ଶରୀରକୁ କଦର୍ଥ କରିବା, ଏଇଭଳିଆ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ମହମ୍ମଦଙ୍କର ଆଉ ମାନେ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଚିତ୍ରକୁ କଦର୍ଥ କରିକିରି କୌଣସି ପ୍ରକାରର ଫିଲ୍ମ ବନେଇ ପାରିବେ? ଯଦି ସେମାନଙ୍କର ଏଇଭଳି ଫିଲ୍ମ ବନେଇବାର ସେମାନଙ୍କ ପ୍ରତି ସତ୍ସାହସ ନାହିଁ, ସେମାନେ କିଭଳି ଭାବରେ ସାହସ କରୁଛନ୍ତି ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ନେଇକି କଦର୍ଥ କରିକିରି ଆମର ପୁରାଣକୁ ନଷ୍ଟ କରିବା ପାଇଁ, ଆମର ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ? ସେମାନଙ୍କୁ ଏଇଭଳିଆ ଅଧିକାର କିଏ ଦେଲା?
ଓକେ।
କ'ଣ ପାଇଁ ସେମାନେ ଆମ ମା ସୀତାଙ୍କୁ ଗୋଟେ ସେଲିବ୍ରିଟି ଯେମିତି ଲାଇକ୍ ଗୋଟେ ମଡର୍ଣ୍ଣ ହିରୋଇନ୍ ଟାଇପ୍ର ସଜେଇ ଦେଖେଇଛନ୍ତି? ଆମର ମହାପ୍ରଭୁ ହନୁମାନ, ଆମର ଯେଉଁ ଆରାଧ୍ୟ ଦେବତା ହନୁମାନଜୀଙ୍କୁ ମଧ୍ୟ କଦର୍ଥ କରି ଦେଖାଯାଉଛି, ଗୋଟେ ସିମ୍ପାଜି ଟାଇପ୍ର ଦେଖାଯାଉଛି, ମୁଁ ଚମଡ଼ା ବେଲ୍ଟ ପିନ୍ଧା ଯାଉଛି ତାଙ୍କୁ। କ'ଣ ପାଇଁ ଏ ଯଦି ତୁମେ ଅନ୍ୟ କୌଣସି ଧର୍ମ ଉପରେ କୁଠାରଘାତ କରିପାରିବ ନାହିଁ କିମ୍ବା ଅନ୍ୟ କୌଣସି ଧର୍ମକୁ ଆକ୍ଷେପ କରି କୌଣସି ପ୍ରକାରର ଚଳଚ୍ଚିତ୍ର ବନେଇ ପାରିବ ନାହିଁ, ହିନ୍ଦୁ ଧର୍ମ କ'ଣ ଏତେ ଶସ୍ତା ଯେଉଁ ହିନ୍ଦୁ ଧର୍ମକୁ ନେଇ ଆପଣମାନେ ଯାହା ନାହିଁ ତାହା ମନକୁ ଆସିବ ଆପଣମାନେ ଫିଲ୍ମ ବନେଇଦେବେ?
ଓକେ, ମୁଁ ବାଲାବାବୁ ଆପଣଙ୍କ ପାଖକୁ ଯିବି।
ସେମାନେ
ଗୋଟିଏ ବଡ଼ କଥା ହେଉଛି ଏଠି
ଯେ ଇଏ ସହସ୍ର
ନିଶ୍ଚିତ ଭାବରେ ହିମାଂଶୁ ବାବୁ ଟିକେ ନୀରବ ରହିବେ, ମୁଁ ଆପଣଙ୍କ ପାଖକୁ ଫେରିବି।
ଜନତାଙ୍କର ଇଏ ଆରାଧ୍ୟ
ଏଠି ବଡ଼ କଥା ହେଉଛି ଯେ ଗୋଟିଏ କଥା ହିମାଂଶୁ ବାବୁ କହିଲେ ଯେ ଆମ ଧର୍ମ କ'ଣ ଏତେ ଶସ୍ତା ଯେ ଆପଣ ଯେମିତି ଚାହିଁବେ ରାବଣଙ୍କୁ, ଯେମିତି ଚାହିଁବେ ସୀତାଙ୍କୁ, ଯେମିତି ଚାହିଁବେ ରାମଙ୍କୁ ଆପଣଙ୍କ ଢଙ୍ଗରେ ଆପଣ ସଜେଇ ପାରିବେ କି? ବାଲାବାବୁ।
ନାଇଁ, ଦେଖନ୍ତୁ, ଏଇଠି ଯେଉଁ ବିବାଦ ଦେଖାଦେଇଛି, ଆକ୍ଚୁଆଲି ବିବାଦ ଆରମ୍ଭ କରାଯାଇଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଧାରାରେ ପରିଣତ ହେଇଛି ଯେ ବଲିଉଡର କୌଣସି ଫିଲ୍ମକୁ ଯଦି ସେମାନେ ବିରୋଧ କରିବା, ବିଶେଷ କରି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପରି ଯେଉଁ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମର ବା ହିନ୍ଦୁତ୍ୱବାଦୀ ରାଜନୀତି କରୁଛନ୍ତି ବା ହିନ୍ଦୁ ଧର୍ମର ବୋଲେ ନିଜକୁ ପ୍ରବକ୍ତା ହିସାବରେ ଇଏ କରୁଛନ୍ତି, ସେମାନଙ୍କର ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ଯେ ଯେକୌଣସି ଗୋଟେ ଫିଲ୍ମକୁ ବିରୋଧ କର। ଅମୀର ଖାନଙ୍କ ଫିଲ୍ମକୁ ବିରୋଧ କଲେ, ନିକଟରେ ଆହୁରି ଅନ୍ୟ ଫିଲ୍ମକୁ ବିରୋଧ କରିଛନ୍ତି। ତେଣୁ ଲଗାତାର ଭାବେ ଯେଉଁ ବିରୋଧ ହେଉଛି, ତାକୁ ବିଭିନ୍ନ ଆଳ ଦେଖିକି ବିରୋଧ କରାଯାଉଛି। ତେଣୁ ଏଇ ଫିଲ୍ମରେ ଯିଏ ଡାଇରେକ୍ଟର ବି, ତାଙ୍କର ମୁଁ ଇଣ୍ଟରଭ୍ୟୁ ଶୁଣୁଥିଲି, ସେ ସ୍ପଷ୍ଟ ଭାବେ କହିଛନ୍ତି, ସିଏ କହୁଛନ୍ତି ଯେ ଆମର ଉଦ୍ଦେଶ୍ୟ ଆଦୌ ନୁହେଁ ଯେ ହିନ୍ଦୁ ଧର୍ମକୁ ବା ହିନ୍ଦୁ ଧର୍ମର ଲୋକଙ୍କୁ ଆଘାତ ଦେବା। ଆମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଗୋଟେ କଳାତ୍ମକ, ଏଇଟା ହେଉଛି ଗୋଟେ କଳାର ଉତ୍କର୍ଷ ଦେଖାଇଛି। ଯେମିତି ଆପଣ ଦେଖନ୍ତୁ ଯେ ଆମେ ରାମାୟଣ ପଢ଼ୁଥିଲେ, ବହିରେ ପଢ଼ୁଥିଲେ, କିନ୍ତୁ ଆମେ ରାମାୟଣଟାକୁ ଟିଭିରେ ଯେତେବେଳେ ଦେଖିଲେ, ନିଶ୍ଚିତ ରୂପେ ସେଇଟା ଟିକେ ଗୋଟେ ପରିବର୍ଦ୍ଧିତ ଥିଲା, ଏକ୍ଜାକ୍ଟ ସେୟା ନଥିଲା ଯେଉଁଟା ରାମାୟଣ ବହିରେ ଆମେ ପଢ଼ୁଥିଲେ। ଠିକ୍ ସେମିତି ଏବେ ଯେତେବେଳେ ଟେକ୍ନୋଲୋଜି ବ୍ୟବହାର କରିକି ଗୋଟେ ଆର୍ଟ ଫର୍ମରେ ତାକୁ ଅଣାଯାଉଛି, ସ୍ୱାଭାବିକ ଭାବରେ କିଛି ପରିବର୍ତ୍ତନ ରହିଛି। ସେ ପରିବର୍ତ୍ତନ ନେଇକରି ଜଣଙ୍କର ମତ ଭିନ୍ନ ହୋଇପାରେ। ଦ୍ୱିତୀୟ କଥା ହେଉଛି, ଏଇଟା ପୁରା ଫିଲ୍ମଟା ଆହୁରି ଆସିନି, ରିଲିଜ୍ ହେଇନି। ଏଇଟା ରିଲିଜ୍ ହେଲା ପରେ ଜଣାପଡ଼ିବ ଏଥିରେ କ'ଣ କରାଯାଇଛି। କିନ୍ତୁ ଆଜି ତାର ଯିଏ ଡାଇରେକ୍ଟର ଅଛନ୍ତି, ସ୍ପଷ୍ଟ ଭାବରେ ସେ କହିଛନ୍ତି, ଆମେ କୌଣସି ପ୍ରକାର କଦର୍ଥ କରିବାକୁ ଚେଷ୍ଟା କରିନୁ, କେବଳ ଆର୍ଟଟାକୁ ଆମେ ଇଏ କରିଛୁ, କେବଳ ଲୋକଙ୍କୁ, ମଡର୍ଣ୍ଣ ଏଜ୍ର ଲୋକଙ୍କୁ, ଯୁବକମାନଙ୍କୁ ଏବଂ ଗୋଟେ ବଡ଼ ଦର୍ଶକ ଗୋଷ୍ଠୀକୁ ଆକର୍ଷିତ କରିବା ପାଇଁ।
ଓକେ, ମୁଁ ଗୋଟେ ବ୍ରେକ୍ ନେବି।
ଆଉ ଗୋଟେ କଥା ହଉଛି ରାମାୟଣରେ
ଦେଖାଯାଉନି କୌଣସି ପ୍ରକାରର କଦର୍ଥ ହେଇଛି ବୋଲି। ଏମାନେ ହଉଛନ୍ତି ବାମପନ୍ଥୀ, ଏମାନଙ୍କର ବାମ ମାର୍ଗରେ ଚାଲିବାର ହଉଛି ଅଭ୍ୟାସ।
ଆପଣ
ଏମାନେ ସବୁବେଳେ ଆମର ଧର୍ମ
ଆପଣ କହିଲା ବେଳେ ମୁଁ ଆପଣ କହିଲା ବେଳେ ଚୁପ୍ ଥିଲି।
ବିରୁଦ୍ଧରେ ଏମାନେ ଛିଡ଼ା ହୁଅନ୍ତି, ନାସ୍ତିକ, ଏମାନେ ଆମ ଧର୍ମକୁ ମାନନ୍ତି ନାହିଁ।
ଆପଣ ଏଠି ଆପଣ ଟିକେ ଚୁପ୍ ରହିବେ କି?
ଏମାନଙ୍କର ସଦାବେଳେ ଆମ ଧର୍ମକୁ ବିରୋଧ କରିବାର ଏମାନଙ୍କର ମାନେ ଗୋଟେ ଅଭ୍ୟାସ, ପରମ୍ପରାଗତ ଅଭ୍ୟାସ।
ଆପଣ କହିଲା ବେଳେ ନାଇଁ, ଆପଣ ତ ଠିକା ନେଇଛନ୍ତି।
ଏମାନେ ସବୁବେଳେ ଦେଶ ବିରୋଧୀ ଲୋକଙ୍କ ସାଙ୍ଗରେ ଛିଡ଼ା ହେବେ।
ହିନ୍ଦୁ ଧର୍ମର ଆପଣ ହିଁ ଠିକା ନେଇଛନ୍ତି। ସବୁ କ୍ଷେତ୍ରରେ ପାଟି କରିବେ, ବିରୋଧ କରିବେ, ଯେକୌଣସି ଫିଲ୍ମକୁ ଯେକୌଣସି ଫିଲ୍ମକୁ ଆପଣମାନେ ବିରୋଧ କରିବେ ଏବଂ ନିଜ ଇଚ୍ଛାରେ ଫିଲ୍ମ ଚଲେଇବା ପାଇଁ ଏ ଦେଶରେ ଦେବେ।
ଆମେ ଯେତେବେଳେ ଅଖଣ୍ଡ ଭାରତର ପରିକଳ୍ପନା କରିବୁ, ସେତେବେଳେ ଏମାନେ ଟୁକୁଡ଼ା ଟୁକୁଡ଼ା କରିବାର ଚେଷ୍ଟା କରିବେ।
ଏ ଦେଶରେ କିଏ ଫିଲ୍ମ ତିଆରି କରିବ, ବିଶ୍ୱ ହିନ୍ଦୁ ପରିଷଦକୁ ପଚାରିକିରି କରିବ ନା କଣ? ବଜରଙ୍ଗ ଦଳକୁ ପଚାରିକିରି କରିବ ନା କଣ? ଏ ଦେଶରେ କିଏ ବହି ଲେଖିବ, କିଏ ଫିଲ୍ମ ତିଆରି କରିବ, କିଏ ଗୀତ ଗାଇବ, ଏସବୁ କଣ ବଜରଙ୍ଗ ଦଳକୁ ପଚାରି କରାଯିବ?
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ ପଚାରିକିରି କରିବା ଦରକାର ନାହିଁ।
ଏଇ ପ୍ରକାର ଏଇଟା ହଉଛି ଦାଦାଗିରି।
କିନ୍ତୁ ଆମ ଧର୍ମକୁ ନଷ୍ଟ କଲା ଭଳିଆ, ଆମ ଧର୍ମ ସମ୍ପ୍ରଦାୟକୁ ପରମ୍ପରାକୁ ନଷ୍ଟ କଲା ଭଳିଆ କୌଣସି ପ୍ରକାରର କୌଣସି ପ୍ରକାରର ଫିଲ୍ମ ବନେଇବା ମଧ୍ୟ ଉଚିତ ନୁହେଁ।
ଏଇଟା ଗୋଟେ ଦାଦାଗିରି। ଏଇଟା ଦାଦାଗିରି। ଏବଂ ଦ୍ୱିତୀୟ କଥା ହଉଛି ଦ୍ୱିତୀୟ କଥା ହଉଛି ରାମାୟଣ ସମ୍ପର୍କରେ ଆପଣ ଜାଣିବା ଦରକାର।
ହିମାଂଶୁ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କହୁଛନ୍ତି ଯେ ଅନ୍ୟ ଧର୍ମକୁ ନେଇ ଆପଣ ଏମିତି ଫିଲ୍ମ ତିଆରି କରିପାରିବେ, କିନ୍ତୁ ସନାତନ ହିନ୍ଦୁ ଧର୍ମ ହେଉଛି ଉଦାର, ଏଇ ଉଦାରତାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ଅନ୍ୟ ଧର୍ମମାନେ ଗୋଟିଏ ସ୍ୱତନ୍ତ୍ର କୋଡ ଦ୍ୱାରା ପରିଚାଳିତ ହୁଅନ୍ତି। ହିନ୍ଦୁ ଧର୍ମରେ କୌଣସି କୋଡ ନାହିଁ। ଅନେକ ପନ୍ଥ, ଅନେକ ମାର୍ଗ, ଅନେକ ଦେବତା, ଏମାନେ ସମସ୍ତେ ଆମ ଧର୍ମରେ ଅଛନ୍ତି। ଆଉ ଉଦାରତା ହେଉଛି ଆମ ଧର୍ମର ଲକ୍ଷଣ। ଆପଣ କହିବେ ଯେ ମୁଁ ଯେମିତି ଚାହୁଁଛି ରାବଣ ସେମିତି ହବା ଦରକାର, ସୀତା ସେମିତି ଦେଖାଯିବା ଦରକାର, ଏହା କେମିତି ସମ୍ଭବ? ସେ ଷ୍ଟାଣ୍ଡାର୍ଡଟା କିଏ ଫିକ୍ସ କରିବ?
ପ୍ରକାଶ କରିବା ସମସ୍ତଙ୍କ ଆଗରେ ଆମେ ଉଦାର, ଆମକୁ କିଏ କ'ଣ କହିବ ଆମେ ସହିବୁ, କିନ୍ତୁ ଆମ ଭଗବାନଙ୍କର ଯାହାକୁ ଆମେ ଯାହାକୁ ପରମ ପୂଜ୍ୟ, ଆମେ ଯାହାକୁ ପୂଜା କରୁଛୁ, ଆମ ତାଙ୍କ ଶରୀରକୁ ନେଇକରି ତାଙ୍କୁ କେଉଁଭଳି ଭାବରେ କଦର୍ଥ କରିକି ପ୍ରକାଶ କରାଯିବ, ସେଇଟାକୁ କେବେ ଆମେ ବରଦାସ୍ତ କରିପାରିବୁ ନାହିଁ। ଏ ଫିଲ୍ମର ଡାଇରେକ୍ଟରକୁ ତ ଆମେ ଆପଣଙ୍କର ଇଏ ମିଡ଼ିଆ ମାଧ୍ୟମରେ ଇଏ କରୁଛୁ ଯେ ସେ ତାଙ୍କର ଯେଉଁ ସ୍କ୍ରିପ୍ଟ ବନେଇଛନ୍ତି ତାଙ୍କୁ ଚେଞ୍ଜ କରନ୍ତୁ, ତାଙ୍କର ରୂପକୁ ଚେଞ୍ଜ କରନ୍ତୁ, ନଚେତ୍ ଦୃଢ଼ ଭାବରେ ବିରୋଧ କରାଯିବ ଏ ପିକ୍ଚରକୁ।
କିନ୍ତୁ ଭଗବାନଙ୍କର ରୂପକୁ କିଏ ଦେଖିଛି?
ତେଣୁ ଆମ ଧର୍ମ ଏତେ ଶସ୍ତା ନୁହେଁ। ଯଦି ଅନ୍ୟ କୌଣସି ଧର୍ମ ଉପରେ ଏମାନେ କରିପାରୁନାହାନ୍ତି, ତାହେଲେ କ'ଣ ପାଇଁ ହିନ୍ଦୁ ଧର୍ମ ଉପରେ ଏଇଭଳି ଭାବରେ କୁଠାରଘାତ କରୁଛନ୍ତି ଏମାନେ?
ନାଇଁ, ଭଗବାନ କିଏ ଦେଖିଛି?
ବାରମ୍ବାର ଗୋଟିଏ ନୁହେଁ, ଟିକେ ବନେଇଲେ ଗୋଟେ କାଲି
ହିମାଂଶୁ ବାବୁ, ରାମଙ୍କୁ କିଏ ଦେଖିଛି? ରାବଣଙ୍କୁ କିଏ ଦେଖିଛି?
ପିକ୍ଚର ବନେଇଲେ ଗୋଟେ ଆଶ୍ରମ ଆମର ସାଧୁସନ୍ଥମାନଙ୍କୁ ନେଇକି ଆଶ୍ରମ ପିକ୍ଚର ବନେଇଲେ।
ଏବଂ ସେଇଭଳି ଦେଖାଯାଉଥିବା ଛବିଟିକୁ ଆମେ କେମିତି କହିବୁ ଯେ ଏଇ ହେଉଛି ଷ୍ଟାଣ୍ଡାର୍ଡ ବୋଲି ରାମଙ୍କର, ଆ ପରେ ଆଉ କେହି ଡେଭିଏଟ୍ କରିପାରିବେନି? ଆପଣ ରାମଙ୍କୁ ଦେଖିଛନ୍ତି ନା ଫିଲ୍ମ ବାଲା ରାମଙ୍କୁ ଦେଖିଛନ୍ତି ନା ମୁଁ ରାମଙ୍କୁ ଦେଖିଛି?
ଆପଣ ଦେଖିଥିବେ କିଛି ଭାଇରାଲ ହଉଥିଲା, ଯୋଉମାନେ ଆମର ସିରିଏଲରେ ବା ଆମର ଯୋଉ ଆମର ତୁଳସୀ ଦାସଙ୍କର ଯୋଉ ରାମାୟଣ ସିରିଏଲ ଚାଲିଥିଲା, ସେ ରାମାୟଣ ସିରିଏଲରେ ଯେ କିରଦାର କରିଥିଲେ, ଆମର ଯେ ରାମଙ୍କର କିରଦାରରେ ଥିଲେ, ସେ ଗୋଟେ ଏୟାରପୋର୍ଟରେ ଓହ୍ଲାଇଲା ବେଳେ ଗୋଟେ ଜଣେ ବହୁତ ବୟସ୍କର ମାଉସୀ ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି।
ରାମ କେମିତି ଆମେ କେମିତି ଜାଣିବୁ?
ଏଇଭଳି ଭାବରେ ଭକ୍ତି ଭାବନା ଆସୁଥିଲା ସେତେବେଳେ ଆମର ଇଏ ଦେଖିଲେ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଗୋଟେ ଯେମିତି ଗୋଟେ ମିଲିଟାରୀକୁ ଗଲା ଭଳିଆ ତାଙ୍କର ଚୁଟି କାଟିକି, ରାମଚନ୍ଦ୍ରକୁ ଗୋଟେ ଚମଡ଼ାର ଚପଲ ପିନ୍ଧେଇକିରି, ହନୁମାନଙ୍କୁ ଗୋଟେ ଚମଡ଼ାର ବେଲ୍ଟ ପିନ୍ଧେଇକିରି, ଆଉ ମା ସୀତାଙ୍କୁ ଗୋଟେ ମଡ଼ର୍ଣ୍ଣ ଶାଢ଼ୀ ପିନ୍ଧେଇକିରି ଏଇଭଳି ଭାବରେ କଦର୍ଥ କରିକିରି ପ୍ରକାଶ କରୁଛନ୍ତି, ଯାହାକୁ ଦେଖିଲେ ଆମର ଭକ୍ତି ଆସେ। ଆମର ହିନ୍ଦୁ ମାନେ ଲୋକମାନଙ୍କ ମନରେ ଏଇଭଳିଆ ଭାବରେ ଗୋଟେ ଭାବନାକୁ ସୃଷ୍ଟି କରିବା ପାଇଁ ଗୋଟେ ହଁ ରାମ ଗୋଟେ କାର୍ଟୁନ ଚିତ୍ର ଟାଇପ୍ର କରାଯାଇଛି। ଏଇଭଳିଆ କଦର୍ଥ କରିକିରି କରିବା କ'ଣ ଦରକାର? କେବଳ ଷଡ଼ଯନ୍ତ୍ର ପୂର୍ବକ ଭାବରେ ଏଇଭଳିଆ କରାଯାଉଛି। ବିଦେଶରୁ ଏମାନଙ୍କ ପାଖକୁ କିଛି କିଛି ପଇସା ଆସୁଛି, ଏ ଆମ ଧର୍ମକୁ ନଷ୍ଟ କଲା ଭଳିଆ ଏଇଭଳିଆ କାର୍ଯ୍ୟ ଏମାନେ କରୁଛନ୍ତି।
ତ ଗୋଟିଏ ମୁସଲିମ କ୍ୟାରେକ୍ଟର ଭଳିଆ ଭାବ ଦେଖାଯାଉଛନ୍ତି ରାବଣ, ଆଲାଉଦ୍ଦିନ ଖିଲଜି ଭଳିଆ ଦେଖିବା ପାଇଁ ମିଳୁଛି ରାବଣକୁ।
ଆଉ ଏଇମାନଙ୍କୁ କିଛି ବାମପନ୍ଥୀ ନେତା, ଏ ଆମର ବାଳଚନ୍ଦ୍ର ଷଡ଼ଙ୍ଗୀ ଭଳିଆ କିଛି ମାନେ ବାମପନ୍ଥୀ ନେତା ଅଛନ୍ତି, ଯେଉଁମାନେ ସବୁବେଳେ ଆମେ ଯେତେବେଳେ ଗୋଟିଏ ମାର୍ଗ ଚାଲିଲା ବେଳେ ସବୁବେଳେ ଏଇ ବାମ ମାର୍ଗରେ ଯିବେ, ଯିଏ ଧର୍ମ ବିରୋଧରେ କଥା କହିବେ, ଧର୍ମକୁ ବିରୋଧ କରିବେ, ଆମେ ଯେତେବେଳେ ଅଖଣ୍ଡ ଭାରତ ବିଶ୍ୱାସ କରିବେ, ଏମାନେ ସବୁବେଳେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବାର ବିଶ୍ୱାସ କରିବେ, ଆମ ଧର୍ମକୁ ନଷ୍ଟ କରିବାର କଥା କହିବେ।
ତ ଜଣେ ମୁସଲିମ ବାଦଶାହଙ୍କ ସହିତ କାହିଁକି ରାବଣଙ୍କୁ ତୁଳନା କରାଯିବ? କାହିଁକି ତାଙ୍କ ଛବି ସହିତ ରାବଣକୁ ସମକକ୍ଷ କରାଯାଇ ସେଇଭଳି ଗୋଟିଏ କ୍ୟାରେକ୍ଟରକୁ କ୍ରିଏଟ କରାଯିବ ଫିଲ୍ମ ମାଧ୍ୟମରେ? ରୁହନ୍ତୁ ହିମାଂଶୁ ବାବୁ, ରୁହନ୍ତୁ ପ୍ଲିଜ।
ଏଥିପାଇଁ ଏମାନଙ୍କ
ନାଇଁ, ଭାରତକୁ କିଏ ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହୁଁଛି ସେ ତ ଜାଣିଛି। ହିନ୍ଦୁ ମୁସଲମାନ ଦେଶରେ ଦଙ୍ଗା କିଏ କରାଉଛି, ସେଠି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ମାନେ କରୁଛନ୍ତି। ତେଣୁ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ଦାୟିତ୍ୱ ଆପଣମାନେ ନେଇଛନ୍ତି, ଆଉ କାହାକୁ ଦିଅନ୍ତୁ ନା। ଆପଣମାନେ ହିଁ ନେଇଛନ୍ତି, ଆପଣମାନେ ସମାଜକୁ ଭାଗ ଭାଗ କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ଫିଲ୍ମକୁ ବିରୋଧ କରୁଛନ୍ତି, ଏଇଟା କଣ ପ୍ରଥମ କଥା କି?
ଆଜ୍ଞା, ଅଖଣ୍ଡ ଭାରତ କରିବାର ଦାୟିତ୍ୱ ନେଇଛୁ, ଟୁକୁଡ଼ା ଟୁକୁଡ଼ାର ଆପଣଙ୍କର ନେତାମାନେ ଟୁକୁଡ଼ା ଟୁକୁଡ଼ାର ନାରା ଦଉଛନ୍ତି।
ଆଗରୁ ପୁରା ଆପଣ ଦୁଇ ଦୁଇଟା ଫିଲ୍ମକୁ ବିରୋଧ କରିଛନ୍ତି। ଆପଣ ଦୁଇ ଦୁଇଟା ଫିଲ୍ମକୁ ବିରୋଧ କରିଛନ୍ତି ଏବଂ ଆପଣଙ୍କ ଫିଲ୍ମକୁ ବିରୋଧ କରିବା ପଛରେ କାରଣ ହେଲା ରାଜନୀତି।
ଟୁକୁଡ଼ା ଟୁକୁଡ଼ା କରିବାର କେସ୍ ଆମ ଉପରେ ନାହିଁ।
ଆପଣ ରାଜନୈତିକ ଉଦ୍ଦେଶ୍ୟ ନେଇକରି ସମାଜକୁ ରାଜନୈତିକ ଲୋକଙ୍କୁ ଭାଗ ଭାଗ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏଇଟା କରିଛନ୍ତି।
ଓକେ, ହିମାଂଶୁ ବାବୁ ଟିକେ ରୁହନ୍ତୁ,
ତେଣୁ ଆପଣମାନେ ହେଉଛନ୍ତି ଭାଗ ଭାଗ କରିବା ପାଇଁ ଠିକା ନେଇଛନ୍ତି ଏବଂ ହିନ୍ଦୁ ଧର୍ମର ଠିକାଦାର ବୋଲି ଆପଣ ଯୋଉ ଭାବୁଛନ୍ତି ସେଟା ଭୁଲ କଥା। ଆପଣମାନେ କେତେ ଜଣ ଯାଇକରି ପ୍ରୋଟେଷ୍ଟ କରିବେ, ବନ୍ଦ କରିବେ, ଦାଦାଗିରି ଏଇଟା। ଗୋଟେ ଫିଲ୍ମ ଆପଣଙ୍କ ଅନୁସାରେ ଚାଲିବନି। ଯେତେ ଫିଲ୍ମ ଯୋଉ ବାହାରିବ, ଆଜି ଗୋଟେ ଟ୍ରେଣ୍ଡ ପରିଣତ ହେଇଛି, ଯଦି କୌଣସି ଗୋଟେ ଫିଲ୍ମ ବାହାରିବ ତାହେଲେ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳଠୁ ସାର୍ଟିଫିକେଟ ନେବାକୁ ପଡ଼ିବ। ଏଇ ପ୍ରକାର ଗୋଟେ ଗାଁ ଯେମିତି ସାହିର ଦାଦା, ତାକୁ ଯଦି କିଏ ଯଦି ସେଇଠି ଗୋଟେ ବ୍ୟବସାୟ କରିବ କି ଘର କରିବ ବୋଲେ ତାକୁ ପଚାରିବାକୁ ପଡୁଛି, ସେମିତି ଆପଣମାନଙ୍କୁ ପଚାରିବାକୁ ପଡିବ। ଏଇଥିରେ କଳା ଚାଲିବନି, ଏଇଥିରେ ସଂସ୍କୃତି ଚାଲିବନି। ଇଏ ହଉଛି ଦାଦାଗିରି।
ଦାଦା ନୁହେଁ, ସମାଜ ଯେତେବେଳେ ଆମକୁ ଅଧିକାର ଦେଇଛି, ସାହିର ଦାଦା ନୁହେଁ, ସମାଜ ଯେତେବେଳେ ଆମକୁ ଅଧିକାର ଦେଇଛି, ଆମେ କହିବା ପାଇଁ ବାଧ୍ୟ।
ଏବଂ ରାମାୟଣ ଗୋଟେ ନିର୍ଦ୍ଦିଷ୍ଟ ଭର୍ସନ ନୁହେଁ। ରାମାୟଣର 300ରୁ ଅଧିକ ଭର୍ସନ ଅଛି। ରାମାୟଣର 300ରୁ ଅଧିକ ଭର୍ସନ ଅଛି ଏବଂ ପ୍ରତି ଭର୍ସନରେ ଭିନ୍ନ ଭିନ୍ନ ଚରିତ୍ର ଅଛି। କୋଉ ଭର୍ସନରେ ଲେଖା ହେଇଛି ରାମ ସୀତା ଭଉଣୀ ଭାଇ ଭଉଣୀ ବୋଲି, କୋଉ ସୀତା କୋଉ ଭର୍ସନରେ ଲେଖା ହେଇଛି ରାବଣଙ୍କର ଝିଅ ସୀତା ବୋଲି, କୋଉ ଭର୍ସନରେ ଲେଖା ହେଇଛି ଯେ ଅଯୋଧ୍ୟା କୋଉ ଭର୍ସନରେ
ଆଜ୍ଞା, ଯୋଉ ଆପଣ ଜାଣିଛନ୍ତି ରାମର ରାମକୁ କଣ ବର୍ଣ୍ଣନା କରାଯାଇଛି? ସୁକୁମାର ମହାବଳ ପୁଣ୍ଡରୀକ ବିଶାଲ
ଯିବି ଆପଣ ପାଖକୁ।
ଆପଣ ତରୁଣ ରୂପ, ତରୁଣ ରୂପ ମାନେ ତରୁଣ ରୂପର ଅର୍ଥ ବୁଝୁଛନ୍ତି ଆପଣ?
କୋଉ ଭର୍ସନରେ ଲେଖା ହେଇଛି ଯେ କୋଉ ଭର୍ସନ ଲେଖା ହେଇଛି ଦଶରଥ ହଉଛନ୍ତି ଅଯୋଧ୍ୟାର ରାଜା ନାହିଁ, ବନାରସର ବାରାଣାସୀର ରାଜା ବୋଲି? ତେଣୁ ଭିନ୍ନ ଭିନ୍ନ ରହିଛି। ଏବଂ ରାମାୟଣରେ ଯୋଉ ଚରିତ୍ର ମାନେ ଅଛନ୍ତି, ସେ ଚରିତ୍ର ଯୋଉ ଚରିତ୍ର ଆମେ ଦେଖୁଛେ ସମସ୍ତଙ୍କର ରୂପକୁ ଏଇଟା କିଏ ବି କହିପାରିବନି ଯେ ଏଇଟା ପ୍ରକୃତ ରୂପ ବୋଲି। ଏଇଟା ଗୋଟେ ମହାକାବ୍ୟ।
ମହାକାବ୍ୟଟାକୁ କେତେବେଳେ କିଏ ଏଡ୍ କରିଛି, ତତ୍କାଳୀନ ସାମାଜିକ ସ୍ଥିତି ଅନୁସାରେ।
କଥା କୁହନ୍ତୁ, ଯାହା ହନୁମାନଙ୍କର ଚରିତ୍ରକୁ, ଯାହା ରାମଚନ୍ଦ୍ରଙ୍କ ଚରିତ୍ରକୁ ଶୁଣନ୍ତୁ, ଏ ରାବଣ ପଡ଼ିଗଲା, ଏ ରାବଣ ପଡ଼ିଲେ ରାବଣକୁ ଲୋକ ବିରୋଧ କରିବେ କଣ?
ତେଣୁ ଆପଣଙ୍କୁ କିଏ କହିଲା?
ରାବଣ
ଆପଣଙ୍କୁ କିଏ ନାଇଁ, ଆପଣଙ୍କୁ କିଏ ଆପଣଙ୍କୁ ଆପଣ କହିପାରିବେ କି ଯେ ରାମଚନ୍ଦ୍ର, ଆପଣ କହିପାରିବେ କି ଯେ ରାମଚନ୍ଦ୍ରଙ୍କର ରୂପ ଅରୁଣ ଗୋଭିଲଙ୍କର ମୁହଁ ସହିତ ସମାନ ବୋଲି?
ସପକ୍ଷରେ ବି କହିବାକୁ ବାଧ୍ୟ ହେଲେ
ଏଇଟା କିଏ କହିବ? ଆଜି ଅରୁଣ ଗୋଭିଲ ପରି ଜଣେ କଳାକାରଙ୍କୁ ରାମଚନ୍ଦ୍ର ବୋଲି ଭାବିକିରି ଲୋକ ମୁଣ୍ଡିଆ ମାରୁଛନ୍ତି।
ଶୁଣନ୍ତୁ, ଅରୁଣ ଗୋଭିଲଙ୍କ ମୁହଁ ସହିତ ସମାନ ବୋଲି ଆମର ଗୋଟେ ଆସ୍ଥା, ବିଶ୍ୱାସ, ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଯୋଉ ରୂପରେ ଆମେ ଅନୁମାନ ଅନୁଭବ କରୁଛୁ, ସେଇ ରୂପରେ ଆମକୁ ଦେଖିବା ଦରକାର।
ତା ଅର୍ଥ ଆମେ ରାମାୟଣ ସିରିଏଲ ଆସିବା ପୂର୍ବରୁ ଅରୁଣ ଗୋଭିଲଙ୍କୁ କିଏ ମୁଣ୍ଡିଆ ମାରୁନଥିଲେ? ଅରୁଣ ଗୋଭିଲଙ୍କର ମୁହଁ ରାମଚନ୍ଦ୍ରଙ୍କ ମୁହଁ କି? ତେଣୁ ଆପଣଙ୍କୁ କିଏ କହିଲା? ଆପଣଙ୍କୁ କିଏ ଅଧିକାର ଦେଲା ଯେ ରାମଙ୍କର ମୁହଁ ଏହା, ରାବଣଙ୍କର ମୁହଁ ଏହା?
ଆମେ ଭଗବାନଙ୍କୁ ଯୋଉ ରୂପରେ ଆମେ ଦେଖୁଛୁ, ଆମ
ଏଇଟା ହଉଛି ଗୋଟେ ମହାକାବ୍ୟ।
ଓକେ।
ଏଇଟା ହଉଛି ଗୋଟେ
ଫଟୋରେ ଛୋଟ
ବାଲାବାବୁ, ଗୋଟେ ମିନିଟ, ବାଲାବାବୁ, ଗୋଟେ ମିନିଟ।
ମହାକାବ୍ୟ। ଏଇଟା
ହିମାଂଶୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ରାମଙ୍କର ପ୍ରକୃତ ମୁହଁ ହେଉଛି ଅରୁଣ ଗୋଭିଲ, ଯିଏ ରାମାୟଣରେ ରାମାନନ୍ଦ ସାଗରଙ୍କ ଫିଲ୍ମ ସିରିଏଲରେ ରାମ ହେଇଥିଲେ, ସିଏ ହେଉଛନ୍ତି ପ୍ରକୃତ ରାମ।
ଆପଣଙ୍କୁ ଲାଗୁଛି
ଏ ଧାରଣା କାହିଁକି ଆମେ ନଦି ଦେବା ଭାରତ ବର୍ଷର କୋଟି କୋଟି ଲୋକଙ୍କ ଉପରେ, ଯେଉଁମାନେ ରାମାୟଣକୁ ବିଶ୍ୱାସ କରନ୍ତି? ରାମଙ୍କ ମୁହଁ କେମିତି, ସେ ଚରିତ୍ରଟିର ସାର୍ଟିଫିକେଟ କିଏ ଦେବ ଆମକୁ ଯେ ରାମଙ୍କ ମୁହଁ ହଉଛି ଏମିତି?
ମୁଁ ଆପଣଙ୍କୁ କହିଲି ଯେ ଅରୁଣ ଗୋଭିଲଙ୍କ ମୁହଁ ଗୋଟିଏ କହିଲି, ଏଭଳିଆ କ୍ୟାରେକ୍ଟର ଦେଖାଯାଉଥିଲା, ଯାହାକୁ ନେଇକି ମନରେ ଭକ୍ତି ବି ପଳେଇ ଆସେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ କଦର୍ଥ କରିକିରି କରିବାର କାରଣ କ'ଣ?
ସେ ହଉଛି ଅରୁଣ ଗୋଭିଲଙ୍କ ମୁହଁ ହଉଛି ପରଫେକ୍ଟ ରାମଙ୍କ ମୁହଁ। କଦର୍ଥ ହଉଛି ଏକ ଦୃଷ୍ଟିକୋଣ।
ଏମାନେ ଆମର ମାନେ ରାମଚନ୍ଦ୍ରଙ୍କର, ଭଗବାନଙ୍କର ମାନେ
ଆପଣ ଇଣ୍ଟରପ୍ରେଟ କରୁଛନ୍ତି, ଆପଣ ଅନୁମାନ କରୁଛନ୍ତି ଯେ ଆମ ଧର୍ମଟା କଦର୍ଥ ହେଇଗଲା।
ଯଦି ଦର୍ଶକଙ୍କୁ ପସନ୍ଦ କରିବେନି, ତାହେଲେ ଲୋକ ଦେଖିବେନି।
ମା ସୀତାଙ୍କୁ ନେଇକି ଚରିତ୍ରକୁ ନେଇକି କଦର୍ଥ କରିବାର କାରଣ କ'ଣ?
ଯଦି ଦର୍ଶକଙ୍କୁ ପସନ୍ଦ ଆସିବନି, ଲୋକ ଦେଖିବେନି, ଫିଲ୍ମ ଚାଲିବନି। କିନ୍ତୁ ଆପଣମାନେ ଦାଦାଗିରି କରିବାର କାରଣ କଣ?
ଦର୍ଶକ ମାନେ ଇଏ କରିବା ପୂର୍ବରୁ, ଟ୍ରେଲର ଆସିବା ପୂର୍ବରୁ ସାରା ଭାରତବର୍ଷରେ ବିରୋଧ ହେଲାଣି।
ଯଦି ମନେକର ଦର୍ଶକ ପସନ୍ଦ କଲେନି, କଦର୍ଥ ହେଇଛି, ତାହେଲେ ଲୋକ ଦେଖିବେନି। ଲୋକ ଦେଖିବେନି। ଆପଣମାନେ ବିରୋଧ କରୁଛନ୍ତି, ଆପଣ ଧମକ ଦଉଛନ୍ତି ଯେ ହଲରେ ଚଲେଇ ପାରିବନି, ଆପଣମାନେ ଧମକ ଦେଇକିରି ବନ୍ଦ କରୁଛନ୍ତି, ଦାଦାଗିରି କରୁଛନ୍ତି। କୌଣସି କଳା ଦାଦାଗିରି କରିକି କଳାକୁ ଆପଣମାନେ ବନ୍ଦ କରିଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କଳାର ବିକାଶ କେବେ ହବନି।
ଧର୍ମ ରକ୍ଷା କ୍ଷେତ୍ରରେ ଧମକ ଦବାକୁ ପଡ଼ିଲେ ଧମକ ବି ଧର୍ମ ରକ୍ଷା ପାଇଁ ଯାହା ବି ଆମକୁ ଦରକାର ପଡ଼ିବ କରିବୁ।
ଯେକୌଣସି ସାହିତ୍ୟ, କଳା ସାହିତ୍ୟ, କଳା ସବୁବେଳେ ଗୋଟେ ମୁକ୍ତ ବାତାବରଣ ଭିତରେ ବଢିବାକୁ ଦିଅନ୍ତୁ। ତାକୁ ଦାଦାଗିରି କରିବେ ତାହେଲେ ଦାଦାଗିରି ସବୁବେଳେ ଲୋକ ଗ୍ରହଣ କରିବେ।
ଧର୍ମ ରକ୍ଷା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଯାହା କରିବା କଥା କରିବ, କିନ୍ତୁ ପ୍ରକୃତରେ ରାମଙ୍କର ଅପମାନ ହେଇଛି କି ନାହିଁ?
ଆଜ୍ଞା, ତା ପୂର୍ବରୁ ଯଦି ସାହିତ୍ୟ କଳାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଲେଖିଦିଅନ୍ତୁ କ୍ୟାଟୁନ
ନିଜେ ଫିଲ୍ମର ନିର୍ମାତା ଯୋଉ ମନ୍ତବ୍ୟ ରଖିଛନ୍ତି ମିଡିଆରେ, ତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି, ମୁଁ ସବୁଠାରୁ ବଡ଼ ରାମ ଭକ୍ତ, କୌଣସି ପରିସ୍ଥିତିରେ ରାମଙ୍କର ଅପମାନନା ଅବମାନନା ମୁଁ କରିପାରିବି ନାହିଁ ଏବଂ ମୁଁ ଚରିତ୍ର ଗୁଡ଼ିକୁ ଏମିତି ରଖିଛି ଯୋଉ ଚରିତ୍ରରେ କୌଣସି ପ୍ରକାର ଇଏ ମାତ୍ର ମିନିଟିଏ କେତେ ସେକେଣ୍ଡର ଗୋଟିଏ ଟିଜର, କୌଣସି ପରିସ୍ଥିତିରେ ରାମଙ୍କୁ ଅପମାନ କରାଯିବ ନାହିଁ ଫିଲ୍ମ ଭିତରେ।
ଯଦି ତାହେଲେ ଇଏକୁ ଚେଞ୍ଜ କରିଦିଅନ୍ତୁ, ତାଙ୍କର ଯୋଉ
ଏବଂ ଏହା କିଛି ଲୋକଙ୍କର ମନ୍ତବ୍ୟ, ପ୍ରକୃତରେ ରାମଙ୍କୁ ଅପମାନ କରିବା ପାଇଁ ଏ ଫିଲ୍ମ ତିଆରି ହେଇନି। ଆଦି ପୁରୁଷ ନୂଆ ଟେକ୍ନିକାଲ ଟେକ୍ନୋଲୋଜିର ପ୍ରୟୋଗରେ ନୂଆ ଢଙ୍ଗରେ ଲୋକଙ୍କ ସାମ୍ନାକୁ ଆସୁଛି। ଏକ ପୌରାଣିକ କଥାବସ୍ତୁ ଡିଜିଟାଲ ଦୁନିଆରେ ନୂଆ ରୂପରେ ଆସୁଛି। ଏ ହେଉଛି ଫିଲ୍ମ ନିର୍ମାତାମାନଙ୍କର ମତ। ବହୁତ ଧନ୍ୟବାଦ ହିମାଂଶୁ ଭୂଷଣ ଦାସ ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ।